ଆଉ ହଁ।
କାରଣ ଏଇଟା ଆମ ଘର ନୁହଁ, ଏଇଟା ତ ପାଟି ନୁହଁ, ଆଗରୁ କେଡ଼େ ବଡ଼ କରୁଛୁ।
ଦେଖିବା ବଡ଼। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ କାଲି ରାତିରେ ପଳେଇ ଆସିଛି ଭୁବନେଶ୍ୱରରୁ ଘରକୁ, କାହିଁକି ନା ଆମ ଗାଁରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ଆଜି, ଆମ ଗାଁରେ ଆଜିଠୁ ଆଇଁଷ ପଶିବନି, 7 ଦିନ ଯାଏଁ ମେଳା ହେବ। ସୋ ଆଜି ହେଉଛି ତାଙ୍କର ପୂଜା ହେବ, ଯାହାକି ଧଣ୍ଡା ପୋତା ହେବ। ଆଉ ଯାହାର ମାନସିକ ଥାଏ ନଣ୍ଡା ବି ହୁଅନ୍ତି ସେଠି। ତ ଆମ ନଟିଆ ବି ଆଜି ନଣ୍ଡା ହେବ, ସେଥିପାଇଁ ମୁଁ ଆସିଛି ଆଜି ଟିକେ ଦେଖିବାକୁ। ଡ୍ୟୁଟି ଛାଡ଼ିକି ଆସିଛି, ଡ୍ୟୁଟି 10ଟାରେ ଅଛି। ସୋ ମୁଁ ପଳେଇବି 10ଟାରେ, ଟିକେ ଲେଟ୍ ହେବ, ଲେକିନ୍ ଦେଖିବା ଚାଲନ୍ତୁ ଗାଁରେ ସବୁ କେମିତି କ'ଣ ଧଣ୍ଡା ପୋତା ହେଉଛି ଆଉ ଆମ ନଟିଆ କେମିତି ନଣ୍ଡା ହେଉଛି। ଆଉ ଚାଲନ୍ତୁ ନାନୀ ଘରେ ହେଇକି ସବୁ କ'ଣ କରୁଛନ୍ତି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ମୁଁ ଏତିକି ତ କହୁଛି, ମୁଁ ଆପଣମାନଙ୍କ ପାଖରେ ଡେଲି ବ୍ଲଗ୍ ଆଣିପାରୁନି, କାହିଁକି ନା ଟିକେ ଡ୍ୟୁଟିରେ ବ୍ୟସ୍ତ ରହିଯାଉଛି। ଆଉ ଏମିତି ଟିକେ ଯେତେବେଳେ ଘରକୁ ଆସୁଛି ଟିକେ ବନେଇ ଦେଉଛି। ସୋ ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦେଇଥାନ୍ତୁ। ସୋ ନଟିଆ, ହାଏ କରିଦେ।
ହାଇ।
ଚାଲନ୍ତୁ।
ଚାଲନ୍ତୁ।
କ ମୁଁ ନଣ୍ଡା ହେବି।
ମୁଁ ଦେବି।
କ ଚାଲ ଦେଖିବା। ତ ଆମ ସକାଳ ସକାଳ ଦୃଶ୍ୟ ଘର ପାଖର। ସେପଟେ ତ ଆମ ପୁରୁଣା ଘର, ଏପଟଟା ନୂଆ ଘର। ଏଇଟା ତ ହେଉଛି ଆମର ଦେଖିପାରିବେ, ଇଏ ତ ହେଉଛି ଚୁଲି ଘର, ଏଠି ଭାତ ରୋଷେଇ ହୁଏ। ତ ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। ସବୁ ଶୋଇଛନ୍ତି, ନଟିଆ ବାହାରିକି ରେଡ଼ି। ଇଏ ଆମ ଗାଁର ଗୋଟେ ଶଙ୍ଖ ଅଛି, ଯାହାକି ସେଠି ପାଣି ବି ବହୁତ ଅଛି, ସେଥିପାଇଁ ଲୋକମାନେ ମାଛ ମାରୁଛନ୍ତି। ବହୁତ ଚୁନା ମାଛ, ଲେକିନ୍ ତ ଆମେ ତ ଖାଇପାରିବୁନୁ, ଆମର ଆଜିଠୁ ବନ୍ଦ ହେଇଗଲା ମାଛ ଆଇଁଷ, 7 ଦିନ ଆମ ଗାଁରେ ପଶିବନି। ସୋ ଖାଲି ମାନେ ଖାଇ ନ ଖାଇବା ଟାଇମ୍ରେ ମାନେ ଇଚ୍ଛା ହେବ ଖାଇବା ପାଇଁ ମାଛ କି ଯେମିତି ବି ଇଚ୍ଛା ହୁଏ ଚିକେନ୍, ଲେକିନ୍ ଯେଉଁ ଟାଇମ୍ରେ ଖାଇବା ହୁଏ ସେ ଟାଇମ୍ରେ ଡେଲି ଖାଇ ଖାଇ ଆଉ ଇଚ୍ଛା ହେଉନି ଖାଇବାକୁ। ସିଚୁଏସନ୍ ଏଇଭଳିଆ। ତ ଲୋକମାନେ ଦେଖିପାରୁଥିବେ କେତେ କେତେ ପାଣିରେ ବି ମାଛ ମାରୁଛନ୍ତି। ଏଇ ତ ଚୁଟି ତୋର ନଟିଆ ଏଇନେ ଉପଡ଼ା ହବ, ନଣ୍ଡା ହବୁ ଏଇନି। ତୁ ନଣ୍ଡା ହବୁ? ହୁଁ, ନଣ୍ଡା ହବୁ, ନଣ୍ଡା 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 ନଣ୍ଡୁ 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 ହବୁ ଏଇନି। ଚାଲ ନଣ୍ଡୁ ହବୁ, ନଣ୍ଡୁ ବାମ୍। ଏଇ ଲୋ ଅଖା ବାଇଆ ହାପ, ଏ ଟେକି ନବଲ ହାପ। ଦେଖିପାରିବେ ସବୁ ଅଲରେଡ଼ି ଚାଲିଛି କାମ, ଯାହାକି ଭାଗବତ ଗୋସ୍ୱାମୀ ଆମ ଗାଁର ମଝିରେ ଅଛନ୍ତି, ତାଙ୍କର ଆଜି ପୂଜା ଜନ୍ମ ଦିବସ, ଯାହାକି ଆଜିଠୁ 7 ଦିନ ଖଣ୍ଡେ ଠାକୁର ଏମିତି ପୂଜା ହେବେ। ତ ଭଜନ କୀର୍ତ୍ତନ ବି ହେବ ସବୁ ସନ୍ଧ୍ୟାରେ। ଏମିତି ସବୁ ଆଜି ଧଣ୍ଡା ଫଣ୍ଡା ପୋତା ହେବ, ସେଥିପାଇଁ ସବୁ ପୂଜା ହେବ, ସେଥିପାଇଁ ସମସ୍ତେ ରେଡ଼ି କରୁଛନ୍ତି ମନ୍ଦିରକୁ। ଆମେ ତ ଏବେ ମନ୍ଦିରର ଉପରକୁ ପଳେଇ ଆସିଲୁ, ଛାତ ଉପରେ। ଇଏ ହେଉଛି ଆମ ଗାଁର ଭିଉ, ଯାହାକି ଛୋଟ ମୋର ଗାଁଟି। ଗ୍ରାମର ନାଁଟି ହେଉଛି ମନ୍ତ୍ରୀ ସାହି। ଇଏ ହେଉଛି ଆମର ଛୋଟ ଗାଁଟି। ତ ସମସ୍ତେ ତଳେ ରେଡ଼ି କରୁଛନ୍ତି। ବାଉଁଶ ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି, ପୋତା ହେବ। ତ ଦେଖିପାରିବେ ଗାଁର ଭିଉ। ବହୁତ ଦିନ ପରେ ମୁଁ ଏଇ ମନ୍ଦିରକୁ ଆସିଛି, କାହିଁକି ନା ମୁଁ 5-6 ବର୍ଷ ହେଇଯିବ ସୋ ଯାଇନି ଉପରକୁ।
ତା ବାପା
ଏବେ ଆଜି ମନ୍ଦିର ଉପରକୁ ଆସିଛି। ଆରମ୍ଭ ହେଲାଣି। ଏ ଭୋଗ ଖାଇଦେଲାଣି, ଖାଅ ଭୋଗ ଖାଇଦେଲୁ। ଆଉ ହାତ ଲଗାନି, ଆଉ ଅଇଁଠା ଲଗାନି। ଭୋଗ ଖାଇଦେଲୁ, ଭୋଗ ଖାଇଦେଲୁ। ଏ ଶୋଇଛନ୍ତି ଆଉ। ଏଇରେ ଏଇ ଶୋଇଛୁ, ଏଠି ଶୋଇଛି ଆଉ। ଦିଟା ଯାକ ଶୋଇଛନ୍ତି ଆଉ। ନଟିଆ ହେଇ ଦେଖିଲୁ, ଖାଇଲାନି ଖାଇଲାନି ଖାଇଲାନି, ଦେଖ ମାନେ ଫୋପାଇଲା। ଏ ଭୋଗ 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 ଭୋଗ। ନଟିଆ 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 ଦୌଡ଼ିଲା, ନଟିଆ ଦୌଡ଼ିଲା, ନଟିଆ ନଟିଆ ଦୌଡ଼ିଲା। ଏଟାକୁ ଦେ।
ତାକୁ ଦେ, ତାକୁ ଦେ, ଅଙ୍ଗୁର ଦେ।
ଗୋଟେ କଦଳୀ ଦେ ମୁକୁ।
କିଏ ଫୋନ୍ କରିଛି? ଓହୋ। ଏ ଜଟିଆ, ଏ ଲୁଙ୍ଗୁଡ଼ି। ଏଇଲୋ ନଟିଆ କୁଆଡ଼େ କ'ଣ କରିସାରିଲୁ? ଏ ହଁ।
କାହିଁକିନା ଏଇଟା ଆମ ଘର ନୁହଁ, ଏଇଟା ତ ପାଟି ନୁହଁ, ଆଙ୍ଗରୁ କେଡ଼େ ବଡ଼ କରୁଛୁ।
ଦେଖିବା ବଡ଼ ଏ ଦାବି ଦେଲା ରେ। ଏ ହଁ ନା।
ଖା ଖା ଖା।
ଖା।
କଦଳୀ କଦଳୀ।
ମାମୁଁ କେମିତି ଖୁଆଇଲା? କେମିତି ଖୁଆଇଲା? କ'ଣ କହିଲା? କ'ଣ କହିଲା?
ଏଇଟା ଆମ ଘର ନୁହଁ।
ଏ ଏଥିରେ ପକା ନେ, ଅଇଁଠା କର ନା, ଖାଇଦେ, ହାଉ ହାଉ କରିଦେ। ହଁ, ବଡ଼ ମା କରି, ହଁ ଖାଇଦେ। ଖାଇଦେଲେ ଯିବା ବୁଲିବାକୁ। ମମି ଫୁଲ ଇଏ କରୁଛି ଏଇନି, ଏ ଏଇନେ ହେଇଯିବ, ସେ ଆରମ୍ଭ ହେଲାଣି। ହୁଁ।
ଡାକିନି।
ଡାକିବେ ଆଉ କ'ଣ ତମକୁ? ତମକୁ ତ ସବୁ ଗଲେଣି ଲୋକ ବାହୁକୁ ଇଏ ହେଇକି ନେଇକି।
ଆମ ଥନୁ।
ଏ ହେ, ଚାଲ ଚାଲ ଚାଲ, ଏ ଚାଲ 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 ଚାଲ। ଏ ନାଣ୍ଡୁଲୁ, ଏ ଲାଷ୍ଟକୁ ନାଣ୍ଡୁଲୁ। ଏ ତା ଚୁଟି ଅଛି ଏଇନି, ନାଣ୍ଡୁଲୁ ହେଇଯିବ ଆଉ ଚୁଟି ଅଛି ଆଉ। ଆଉ ଟିକେ ପରେ ସବୁ ନାଣ୍ଡୁ, ଆଉ ଚୁଟି ପଡ଼ିଯିବ, ନାଣ୍ଡୁଲୁ ହେଇଯିବ।
ଭିଡ଼ିଓ କଲା ବେଳକୁ ନଣ୍ଡା।
ନଣ୍ଡା ନଣ୍ଡା ଏଇ ନଣ୍ଡା। ଏ ରାତିରେ ଆଇଲି।
ଆଜି ଆଇଲୁ?
ହଁ, ରାତିରେ ଆଇଥିଲା, ଆଜି ସକାଳ ପଳେଇବି ଏଇନେ ଆଉ।
ପଳେଇବୁ ଏଇନେ? ଗାଡ଼ି ଆଣିଦେଇଛୁ?
ହୁଁ।
ଆଁ, କୋଉଠି ଅଛୁ କହୁଛୁ?
ମୁଁ ଏଇଠି ଅଛି। ଏଇ କୋଉଠି ମୁଁ କଣ ଏଇ ଭୁବନେଶ୍ୱରରେ। ହୁଁ।
କେତେଟା ଲୋକ ଦରକାର?
ଆରାଧ୍ୟ ଦେବତା ଭାଗବତ ଗୋସ୍ୱାମୀଙ୍କର ବାପା ଜନ୍ମବାର୍ଷିକ ଉତ୍ସବ 7 ଦିନ ପର୍ଯ୍ୟନ୍ତ ଏ ଯଜ୍ଞରେ ଜଗତର ମଙ୍ଗଳ ହୁଏ। ସ୍ୱାର୍ଥବାଦୀ ଯଜ୍ଞ ବାପା ଇଏ ନୁହଁ। ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ନରମେଧ ଯଜ୍ଞ, ଅନେକ ପ୍ରକାର ଯଜ୍ଞ ଭିତରେ ଏ ନାମ ଯଜ୍ଞ ସବୁଠାରୁ ବ୍ରହ୍ମ ଯଜ୍ଞ ମାତ୍ର। ଏ ପାଞ୍ଚ ପ୍ରକାର ଯଜ୍ଞ ହଉଛି ବ୍ୟାସ ଦେବଙ୍କର ଲେଖା, କିନ୍ତୁ ଏ ଯଜ୍ଞ ହଉଛି ଅନ୍ୟତମ, ଏ ନାମ ଯଜ୍ଞ। ତେଣୁ ଏ ନାମ ଯଜ୍ଞ କାହାର ସ୍ୱାର୍ଥ ନଥାଏ। ତେଣୁ ଏ ଯଜ୍ଞର ମୂଳ ଦେବତା କିଏ? ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ। ତେଣୁ ଆଜି ସେଇ ନାରାୟଣଙ୍କର ଜନ୍ମବାର୍ଷିକ ଉତ୍ସବ। କହନ୍ତି କଲେ ବ୍ରହ୍ମାଦାତା ସୁରତରୁବର ଶଙ୍କର ରତ୍ନଦାତା ଭୋଗଦାତା ଭବାନୀ।
ହ୍ୟାଲୋ।
ଶୁଭ
ହ୍ୟାଲୋ ହ୍ୟାଲୋ, ଆଁ ଏଟା ମୋର 9090 ନମ୍ବର, ଯେଉଁ 9090 ନମ୍ବରଟା ଯେଉଁ ପୁରୁଣା ନମ୍ବରଟା ଥିଲା, 9090887902 ଅଛି ଲାଷ୍ଟକୁ। ହଁ, ଲାଷ୍ଟକୁ 02 ତ ଅଛି।
ଲେଖିଲେ ଠାକୁର ଅଭିରାମ ପରମହଂସ। କେତେ ଡାକିବି ରେ ସୁଖୀ ଧନ।
ଆଗକୁ ଭଲ ଭିଡ଼ିଓ ଆସିବ।
ମା କହୁଛି, କହିଲା, ଆଉ ତୋତେ କେତେ ଡାକିବି? କହିଲା, ଦିନେ କଦମ
ତୁ ଆଇଲୁ? ହଁ, ଯାହାରି ମାମୁଁ ହାତରେ ଯାହାରି ତାକୁ ରଖିଥା, ଏଇନେ ଆସିନାହାନ୍ତି କେହି।
ଧଳା ଦେହ କାଳିଆ ମୁହଁ, ତାରେ ଧରା ତଳେ କିଏ? ଧଳା ଦେହ କାଳିଆ ଧରା ତଳେ କିଏ ଦେଖି?
ତ ସେଇ ଗାଡ଼ି ପହଞ୍ଚିବ। ତମେ ଅନ୍ୟ ସବୁ ଫିଲ୍ଅପ୍ କରିକି ଦେଇଦିଅ, ଆଡ୍ରେସଟା ମୁଁ ଲେଖିଦେବି ହେଲା। ତମେ ଦେଇଦିଅ, ଯିଏ ଥିବ ଦେଇଦିଅ ତାକୁ। ଆଉ ନହେଲେ ମୁଁ ପଠେଇଦେବି। ମୁଁ ସନ୍ଧ୍ୟା ଆସିକି ପଠେଇବି, ମୁଁ ଗାଁରେ ଅଛି।
ହଁ, ଧରେ ଉରା ଧରେ।
ସେ ତ କହୁଛି ଭଲ ଭଲରେ କହୁଛି।
ଭଲରେ ବଇଛି।
ହଁ।
କୋଉ ପିଲା କାନ୍ଦୁନାହାନ୍ତି? କେହି କାନ୍ଦୁନାହାନ୍ତି, କେହି କାନ୍ଦି ନାହାନ୍ତି। କେହି ବି କାନ୍ଦି ନାହାନ୍ତି।
ସିଏ ତାର ହାତ କୁଣ୍ଡଉଛି, ଚୁଟି ଧରୁଛି, ସବୁ ଧରୁଛି ଇଆଡ଼େ। ଏଇଟା ହାତ କୁଣ୍ଡଉଛି।
ନାଇଁ, ଭଲ ନ କାନ୍ଦିବା ପିଲା ଭଲ।
ଏବେ ପିଲା
କାନ୍ଦିଲେ ତ ସେ ବେଶୀ କାନ୍ଦିବ, ତୁ ଅତରି ଛାଡ଼ି ତା ମୁଣ୍ଡଟାକୁ ଧରିବୁ, ସେଠୁ ଅଘେଇ କାନ୍ଦିବ।
ସେତେବେଳେ ଯୋଉ ବାହାଘର କେତେ ବାହୁନି କାନ୍ଦନ୍ତି, ଆଉ କାନ୍ଦୁଛନ୍ତି? କାନ୍ଦିଲେ ତାଙ୍କ ତଣ୍ଟି ପେଟି କଣ ନାଇଁ, ମୁଁ କାନ୍ଦିପାରିବିନି।
ତାହେଲେ ତୁ ହେଇ ସେ ପିଲା ଗୁଡାକ ହେଇ ହଁ।
ପିଲା ଆଉ କାନ୍ଦିବେନି। ତୁ ଜାଣିଛୁ ଘଣ୍ଟାଏ ପାଖରେ କ୍ଷୀର ହବ, ଆଉ କୋଉ କ୍ଷୀର ହଉନି।
ତମେ ବୁଲି ଯାଅ, ତା ମୁଣ୍ଡ ବୁଲାନି ତମେ।
ତମେ ଫକୀରଦା ବୁଲ ହେଲା।
ତାଙ୍କ ମୁଣ୍ଡ ବୁଲା ସେ ବୁଲେ ନା। ତାଙ୍କ ମୁଣ୍ଡ ସେ ବୁଲ, ସେ ବୁଲେ କଥା କାଟୁଛି।
ଆଣ୍ଠୁ ଚାପିଦବ।
ହଁ, ମୋର ଚାପିକି
ଏଇ ଫକୀର ଚାପି ଦିଏନି ଆଣ୍ଠୁରେ।
ଏଇଠି ମୋର ବି ଚାପିକି ସେ କରୁଛି।
ହଁ।
ଚାପି ଦବ ପରା।
ଏଇ ଫକୀର ନିଜେ ଏ ଆଣ୍ଠୁରେ ଏମିତି ଚାପି ଦବ ଯେ ବଡ ପିଲା 3 କେଜି ହେବେ।
ଚତୁରାତି ପୁଅ କ୍ଷୀର କରିଥିଲି, ସେତେ ମନେ ଥିଲା ଯେ ଚତୁରାତି ପୁଅ ଯୋଉଟା ଏଇଠି କ୍ଷୀର କରିଥିଲି, ସେ କହିଲେ ତା ଡବାରେ ବର୍ଷା କଲା, ମତେ କିଏ ମାଡ଼ି ବସିକି କ୍ଷୀର ମନେ ଥିଲା।
ହେଇରେ, ନଣ୍ଡା ହେଇ ପଳେଇ ଆସିଲା। ଆଉ ନାଣ୍ଡୁ କୁଆଡ଼େ ଯିବୁ? ଚାଲ, ଟାଇମ୍ ହେଇଗଲା, ଖାଇଦେବା ଯୋଡ଼େ, ପଳେଇବା। ଆଉ ଆରେ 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 ଆରେ, ନଟିଆ ନଟିଆ ନଟିଆ।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।